ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଆଜି ଆମେ ବ୍ଲାଉଜରେ କିପରି କାଜା କରିବା, ବଟନ୍ କରିବା, ସେ ବିଷୟରେ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଠି ଗୋଟେ ବ୍ଲାଉଜ ନେଇଛି। ଏଇ ବ୍ଲାଉଜର ମୁଁ କାଜା ପଟି ଆଉ ବଟନ୍ ପଟି କିପରି ଲଗେଇବା ତାହା ଦେଖିବା। ଦେଖନ୍ତୁ, ପ୍ରଥମେ କାଜା ବଟନ୍ କରିବା ପୂର୍ବରୁ ବ୍ଲାଉଜର ଆମେ କାଜା ପଟି ଆଉ ବଟନ୍ ପଟି ସମାନ ଭାବେ ଅଛି ନା ନାହିଁ ଭଲସେ ଆମେ ଦେଖିବା। ଯଦି ଆପଣଙ୍କର ବ୍ଲାଉଜଟି ଠିକ୍ ମେଜରମେଣ୍ଟରେ ହୋଇଥାଏ, ତେବେ ଆପଣଙ୍କର କାଜା ପଟି ବଟନ୍ ପଟି ସମାନ ନିହାତି ହେବ। ଆମର ଏଇପଟେ ଆମେ କାଜା କରିବା, ଆରପଟେ ଆମେ ବଟନ୍ ଲଗେଇବା। ବିନା ମେଜରମେଣ୍ଟରେ, ବିନା ମାପରେ ଆମେ କୌଣସି ବଟନ୍ ବା କାଜା କରିପାରିବ ନାହିଁ। ସମାନ ସମାନ ମାପ ନେଇ କାଜା ବା ବଟନ୍ କଲେ ଆମର ବ୍ଲାଉଜଟି ଫିଟିଂରେ ବସିବ। ଆଉ ସବୁ ବ୍ଲାଉଜର ବଟନ୍ ବା କାଜା ପଟି ସମାନ ନଥାଏ। ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ଗୋଟେ ଆଉ ଗୋଟେ ବ୍ଲାଉଜର କାଜା ପଟି ଦେଖାଉଛି ଆପଣଙ୍କୁ, ସମାନ ନାହିଁ। ଏ ବ୍ଲାଉଜର ଲମ୍ବା ଅଛି, ଏ ବ୍ଲାଉଜଟି ଆମର ଛୋଟ ଅଛି। କାହିଁକି ନା ଆମର ବ୍ଲାଉଜର ଲମ୍ବା ଅନୁସାରେ ଆମର କାଜା ପଟି ବଟନ୍ ପଟି ବାହାରିଥାଏ। ସେଥିପାଇଁ ଆମେ କିପରି ନେବା, ଆମେ ନା କିପରି ନେବା ନା ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ସହଜ ସରଳ ଭାବରେ ବୁଝାଇ ଦେଉଛି କିପରି ଆମେ ଠିକ୍ସେ ମାପ ନେଲେ ଆମର ଠିକ୍ ମାପଟି ଆସିବ କାଜା ବଟନ କରିବାରେ। ଦେଖନ୍ତୁ, ମୁଁ ପ୍ରଥମେ ଆମେ ବ୍ଲାଉଜର ବଟନକୁ ଲଗେଇବା। ବଟନ ପଟିକୁ ଆମେ ଏହିପରି ଦୁଇ ଫୋଲ୍ଡ କରିବା। ଦେଖନ୍ତୁ, ଆପଣ ଦୁଇ ଫୋଲ୍ଡ କରି ଏପଟ ଗୋଟେ ସାଇଡ଼୍ ଗୋଟେ ଚିହ୍ନ ଦିଅନ୍ତୁ, ଏପଟ ସାଇଡ଼୍ ଗୋଟେ ଚିହ୍ନ ଦିଅନ୍ତୁ। ଆମର ଦୁଇଟି ଚିହ୍ନ ବାହାରି ପଡ଼ିଲା। ଆମର ଦୁଇଟି ବଟନ୍ ଲଗେଇବାର ଚିହ୍ନ ବାହାରି ପଡ଼ିଲା। ଏବେ ଆମେ ଦୁଇ ଫୋଲ୍ଡ ଯେଉଁ କରିଥିଲେ, ତାର ମିଡ଼ିଲ୍ ପଏଣ୍ଟକୁ ଚିହ୍ନ ଦେଇଦେଲେ। ଏବେ ଦେଖନ୍ତୁ, ମୋର ଏବେ ତିନୋଟି ବଟନ୍ ମୋର ଲାଗିବାର ଚିହ୍ନ ମୁଁ ପାଇଗଲି। ହେଲେ ଆମର ସମାନ ସମାନ ମାପ। ଏବେ ଆମେ 4 ନମ୍ବର ବଟନ୍ ଲଗେଇବାକୁ ଚିହ୍ନ ଦେବା। ଏବେ ଦେଖନ୍ତୁ, ଏଇ ଦୁଇଟି ଚିହ୍ନକୁ ଆମେ ଦୁଇ ଫୋଲ୍ଡ କରିଦେଲେ, ତାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିଦେଲେ। ଏବେ ଦେଖନ୍ତୁ, ମୋର ଏବେ ଚାରୋଟି ବଟନ୍ ଲଗେଇବାରେ ମୋର ପଏଣ୍ଟ ବାହାରି ପଡ଼ିଲା। ଏବେ ଆମେ 5 ନମ୍ବର ବଟନ୍ ଲଗେଇବାର ପଏଣ୍ଟ ବାହାର କରିବା। ଏହିପରି ଆମେ ଦୁଇ ଫୋଲ୍ଡ କରିବା, ସମାନ ଭାବେ ଦୁଇ ଫୋଲ୍ଡ କରି ଏହିପରି ଚିହ୍ନ ଦେବା। ଆଉ ଦେଖନ୍ତୁ, ମୋର ପାଞ୍ଚଟି ଯାକ ବଟନ୍ ମୋର ଚିହ୍ନ ମୋର ବାହାରି ପଡ଼ିଲା। ଏ ଚିହ୍ନ ଅନୁସାରେ ମୁଁ ବଟନ୍ ଲଗେଇବି। ଚାଲନ୍ତୁ ଦେଖିବା ବଟନ୍ କିପରି ଲଗେଇବା। ବଟନ୍ ଲଗେଇବାକୁ ହେଲେ ଛୁଞ୍ଚିରେ ଆମେ ଦୁଇ ସୁରା ସୂତା ଲଗେଇବା। ଦୁଇ ସୁରା ସୂତାକୁ ଆମେ ଦୁଇ ଫୋଲ୍ଡ କରି ଗଣ୍ଠି ପକାଇଦେବା। ତାହେଲେ ଆମର 2-4 ଥର ବଟନ୍ରେ ଏପଟ ସେପଟ ଆମେ ସୂତା ବାହାର କରିଦେଲେ ଆମର ବଟନ୍ଟି ଆମର ଷ୍ଟ୍ରଙ୍ଗ ହୋଇଯିବ, ବେଶୀ ଥର ବି ଗୁଡ଼େଇବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଦୁଇ ସୁରା ଛୁଞ୍ଚିରେ ସୂତା ଗୁଡ଼େଇ ଦୁଇ ଫୋଲ୍ଡ କରି ମୁଁ ଗଣ୍ଠି ପକାଇ ଦେଇଛି। ଚାଲନ୍ତୁ ଆପଣଙ୍କୁ ବଟନ୍ କିପରି ଲଗେଇବା ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ଛୁଞ୍ଚି ନେଇଛି। ପ୍ରଥମେ ଆମେ ତଳ ପଟୁ ତଳ ବଟନକୁ ଆମେ ଲଗେଇଦେବା। ଯଦି ଆପଣଙ୍କର ବଟନ୍ ଚାରୋଟି ହୋଲ୍ ଥାଏ, ଏହିପରି ଆମେ ତଳକୁ ଉପରକୁ ଛୁଞ୍ଚି ଲଗେଇ ଆମେ ବଟନକୁ ସିଲେଇ ଷ୍ଟ୍ରଙ୍ଗ କରିଦେବା। ଆପଣ ଚାହିଁଲେ 4 ଥର କିମ୍ବା 5 ଥର ଆପଣଙ୍କର ବଟନଟି ଟାଇଟ୍ ହେଲା ପର୍ଯ୍ୟନ୍ତ ଆପଣ ଏହିପରି ସିଲେଇନ୍ତୁ। ଆଉ ପଛପଟେ ଏହିପରି ଛୁଞ୍ଚି ଦେଖନ୍ତୁ କିପରି ମୁଁ ଏଇଠି ଗଣ୍ଠି ପକାଉଛି। ଛୁଞ୍ଚିର ଉପରୁ ସୂତା ଗୁରେଇ ନିଜ ଆଡ଼କୁ ଟାଇଟ୍ରେ ଝିକି ଦିଅନ୍ତୁ। ଥରେ ପାଖକୁ ଆପଣ ଦୁଇଥର ବି କରନ୍ତୁ, କାରଣ ଆପଣଙ୍କର ବ୍ଲାଉଜର ବଟନ୍ ଟାଇଟ୍ ହେଇକି ରହିବ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ବଟନ୍ ଗୁଡ଼ିକୁ ଏହିପରି ଲଗେଇଦେବା। ମୁଁ ଏଠି ଗୋଟେ ବଟନ୍ ଲଗେଇଦେଲି।
ତାପରେ ଦେଖିବା ଚାଲନ୍ତୁ ଆଉ ଅନ୍ୟ ଗୋଟେ ବଟନ୍ ଲଗେଇବି। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ବି ଆଉ ଗୋଟେ ବଟନ୍ ଲଗେଇ ଦେଇଛି। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ନିହାତି ଜାଣିଥିବେ ବା ସିଲେଇ ଶିଖିବାକୁ ଯାଉଛନ୍ତି ବା ଯିବେ, ସେମାନଙ୍କୁ ନିହାତି ପ୍ରଥମେ ଗଲେ କାଜା କରିବା, ବଟନ୍ କରିବା, ହୁକ୍ସ କରିବା, ହୁକ୍ସର I ପଟି କରିବା, ଏସବୁ ନିହାତି ଆପଣଙ୍କୁ କହୁଥିବେ। ନିହାତି ଆପଣମାନଙ୍କର ଟିକେ ଟିକେ ବି ଆଇଡ଼ିଆ ଥିବ। ତା ବି ମୁଁ ଏବେ ଦେଖନ୍ତୁ, ଏବେ ବଟନ୍ ମୋର 5ଟି ଯାକ ବଟନ୍ ମୋର କମ୍ପ୍ଲିଟ୍ ହୋଇସାରିଛି। ଏବେ ଆମେ କାଜାର ଚିହ୍ନ ଦେବା। ଦେଖନ୍ତୁ, ମୁଁ ବଟନ୍ ପଟି ଉପରେ କାଜା ପଟିକୁ ଏହିପରି ଭାବେ ସମାନ ସମାନ ପକାଇ ଦେଇଛି। ପକାଇ ଦେଇ ଆମର ଯେଉଁଠି ବଟନ୍ ଲଗେଇଛେ, ତା ସିଧା ସିଧା ଆମେ ଏହିପରି ଚିହ୍ନ ଦେବା। ଯେଉଁଠି ମୁଁ ଚିହ୍ନ ଦେଉଛି ଦେଖନ୍ତୁ, ଯେଉଁଠି ମୋର ମାନେ ବଟନ୍ ଲାଗିଛି, ତାର ସେଇଠି ଟାଣ ଲାଗିବ, ସେଇ ପଏଣ୍ଟରେ ହିଁ ମୁଁ ଚିହ୍ନ ଦେଇଛି। ଟିକେ ଏପଟ ସେପଟ ହେବ ନାହିଁ। ଯଦି ଟିକେ ଏପଟ ସେପଟ ହେବ, ତାହେଲେ ଆମର ବଟନ୍ କାଜା ଘର ଏପଟ ସେପଟ ହେଇଯିବ। ଦେଖନ୍ତୁ, ମୋର ଯେଉଁଠି ମୁଁ ସିଲେଇଛି, ସେଇ ସିଲେଇ ମଝିରେ ହିଁ ମୁଁ ଚିହ୍ନ ଦେଇଛି। ସେଇ ସିଲେଇ ମଝିରେ ହିଁ ମୁଁ କାଜା କାଟିବି। ଦେଖନ୍ତୁ, ମୁଁ କେଉଁଠି କାଟୁଛି। ପ୍ରଥମେ ଟିକେ କାଟନ୍ତୁ। ଯଦି ଆପଣଙ୍କ ବେଶୀ ଛୋଟ ଲାଗୁଛି, ଆଉ ଟିକେ କାଟି ପାରନ୍ତି। ଯଦି ବଡ଼ ହୋଇଯିବ, ତାହେଲେ ଆମର ବଟନ୍ଟି ଗଳି ପଡ଼ିବ। ସେଥିପାଇଁ ପ୍ରଥମେ ଯିଏ ନୂଆ କରି ସିଲେଇ ଶିଖୁଛନ୍ତି ବା କାଜା କାଟିବାକୁ ଯାଉଛନ୍ତି, ଏହିପରି ଟିକେ ଅଳ୍ପ ଟିକେ କାଜାକୁ ଆସ୍ତେ କାଟନ୍ତୁ। ଯଦି ଛୋଟ ବେଶୀ ହୋଲ୍ ହୋଇଯାଉଛି ଆପଣଙ୍କର, ତାହେଲେ ଆପଣ ଆଉ ଟିକେ ବି କାଟିପାରିବେ। ଯଦି ଆପଣ ବେଶୀ ହୋଲ୍ କରିଦେଉଛନ୍ତି ପ୍ରଥମରୁ, ତାହେଲେ ଆପଣଙ୍କୁ ସିଲେଇବାକୁ ବିଜାର ଲାଗିବ। ଆପଣଙ୍କର ହୋଲ୍ଟି ବେଶୀ ବଡ଼ ହୋଇଯିବ, ବଟନ୍ରେ ବି ହୁଗୁଳା ହେଇଯିବ। ଦେଖନ୍ତୁ, ଏବେ ଆମେ କାଜା କରିବାକୁ ସୂତା ଲଗାଉଛି। କାଜା କରିବାକୁ ଆମେ ଦୁଇ ଫୋଲ୍ଡ କରିକି ସୂତାକୁ ଲଗେଇବା, ଦୁଇ ସରା କରିକି ଲଗେଇବା। ମନେ ରଖନ୍ତୁ, କାଜା କିମ୍ବା ଆମର ବଟନ୍ ଲଗେଇବା ଟାଇମ୍ରେ ସୂତା ଛୁଞ୍ଚିରେ ଲଗେଇବା ଯେତେବେଳେ ଆମେ ଛୋଟ କରିକି ଲଗେଇବା, କାହିଁକି ନା ଯେତେବେଳେ ଆମେ ସିଲଉଛେ, ଯଦି ଆମର ଲମ୍ବା ହୋଇଯିବ, ତାହେଲେ ଆମର ଅଡ଼ୁଆ ହେଇଯିବ, ଗଣ୍ଠି ପଡ଼ିଯିବ। ଦେଖନ୍ତୁ, ମୁଁ ଏବେ କେମିତି କାଜା କରୁଛି। ଦେଖନ୍ତୁ, ପ୍ରଥମେ ଆମେ ଛୁଞ୍ଚିକୁ ଲଗେଇଲେ, ତଳୁ ଉପରକୁ ଆଣିକି ଛୁଞ୍ଚିର ଉପର ପଟେ ସୂତାକୁ ଦେଇ ନିଜ ଆଡ଼କୁ ଝିକିଦେବି। ଏହିପରି ଭାବେ ସମାନ ସମାନ ଛୁଞ୍ଚି ଲଗେଇ ଏହିପରି ଝିକନ୍ତୁ। ଯେଉଁ ଆମେ କାଜା କାଟିଛେ, ଚାରି ସାଇଡ଼୍ ସବୁ ସାଇଡ଼କୁ ସମାନ ସମାନ ଭାବେ ଏହିପରି ସିଲେଇ ସିଲେଇ ନିଅନ୍ତୁ। ନିହାତି ଆପଣଙ୍କର ସୁନ୍ଦର ଭାବେ କାଜାଟି ହୋଇଯିବ। ଦେଖନ୍ତୁ, ମୁଁ କିପରି ଭାବେ କାଜା କରୁଛି। ଆପଣ ବି ଆସ୍ତେ ଆସ୍ତେ ଏହିପରି କାଜାକୁ କମ୍ପ୍ଲିଟ୍ କରନ୍ତୁ। ପ୍ରଥମ କାଜାକୁ ଆମେ ଯେଉଁ ସାଇଜ୍ର ନେଇଥିବା, ତାପରେ ଛୁଞ୍ଚି ଯେଉଁ ଆମେ ଗଳେଇବା, ସେଇଟା ସେଇ ମାପ ଅନୁସାରେ ସବୁ ସମାନ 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 ସବୁ ସିଲେଇ ସିଲେଇ ନେବା, ତେବେ ଆମର କାଜାଟି ସୁନ୍ଦର ଭାବେ ଦେଖାଯିବ। ଯେହେତୁ ଏଇଟା ଆମର ମ୍ୟାଚିଂ ସୂତା, ଆପଣଙ୍କୁ ଜଣା ବି ଯାଉନଥିବ।
ଏହିପରି ଭାବେ ସବୁ କାଜା ଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିବା। କାଜା ଘର ଛୋଟ ହେଲେ କିଛି ଅସୁବିଧା ନାହିଁ। ଯଦି ବଡ଼ ହୋଇଯାଏ, ଆପଣ ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ କହୁଛି, କାଜା ଘର କାଟିଲା ଟାଇମ୍ରେ ଆପଣ ଛୋଟ ଘର ହିଁ କାଟନ୍ତୁ। ଯଦି ଛୋଟ ଘର ହୋଇଯାଇଥାଏ, ଆପଣ ବଡ଼ ବି କରିପାରିବେ। ଯଦି ବଡ଼ ହୋଇଯାଏ, ଆପଣଙ୍କୁ ସିଲେଇବାକୁ ଅସୁବିଧା ହେବ, ଆମର ବଟନ୍ଟି ଖସିଯିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ I ପଟି, ହୁକ୍ ପଟି କିପରି ଲଗେଇବେ ସେ ବିଷୟରେ ଭିଡ଼ିଓ ନେଇ ଆସିବି। ଏଇଟା ଯେହେତୁ ମ୍ୟାଚିଂ କପଡ଼ାଟି, ମ୍ୟାଚିଂ ବ୍ଲାଉଜଟି ମ୍ୟାଚିଂ ସୂତାରେ କରାହେଉଛି, ଆପଣଙ୍କୁ ଜଣା ବି ପଡ଼ୁନଥିବ। ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ପାଇଁ କଣ୍ଟ୍ରାଷ୍ଟ କପଡ଼ା, ଆପଣ କପଡ଼ାରେ କାଜା ବଟନ୍ ଓ ହୁକ୍ସ ଓ I ପଟି କିପରି କରିବେ ସେ ବିଷୟରେ ଭିଡ଼ିଓ ନେଇ ଆସିବି, ଆପଣ ନିହାତି ବୁଝିପାରିବେ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଜାଣିପାରିଲେ ନାହିଁ ଏ ଭିଡ଼ିଓରେ କେମିତି କାଜା ହେଲା, ସେମାନଙ୍କ ପାଇଁ ମୁଁ କହି ରଖୁଛି, ସେମାନେ ନେକ୍ସଟ ଭିଡ଼ିଓରେ ମୋର କାଜା ବଟନ୍ କିପରି କରିବେ, I ପଟି, ହୁକ୍ସ ପଟି କେମିତି ଲଗେଇବେ ସେ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଏବେ ମୋର ସବୁ କାଜା ଘର ଗୁଡ଼ିକୁ ମୁଁ କମ୍ପ୍ଲିଟ୍ କରିଦେଇଛି। ମୋର 5ଟି ଯାକ କାଜା ମୋର କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ, ମୋର କାଜା ଘର ଓ ବଟନ୍ ଘର କିପରି ଭାବେ ସମାନ ସମାନ ଭାବେ ହୋଇଛି। ଯଦି ଆପଣମାନେ ଏହିପରି ଠିକ୍ ଭାବେ ସମାନ ସମାନ ଭାବେ ନେବେ, ଆପଣଙ୍କର ବ୍ଲାଉଜଟି ବି ଆପଣଙ୍କର ଫିଟିଂ ଭାବେ ବସିବ। ଧନ୍ୟବାଦ।